ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ ଆଉ ନମସ୍କାର। କେନ୍ତା ଅଛନ୍ ଆପଣମାନେ? ମୁଇଁ ବହୁତ ବଢ଼ିଆ ଅଛେ। ଆଶା କରୁଛି ଆପଣମାନେ ବି ବହୁତ ବଢ଼ିଆ ଥିବେ। ଆଉ ଆଜି ହେଇଗଲାନ ଶନିବାର। ଆଉ ଶନିବାରରେ ମୁଇଁ ଗୋଟେ ନୂଆ ନାସ୍ତା ଗୋଟେ ବନାଇବି ବୋଲିକିରି ଭାବୁଛେ। ନୂଆ ତ ନୁହେଁ, ମୋର୍ ଲାଗି ତ ନୂଆ ନୂଆ ନୁହେଁ, କାହିଁକି ନା ମୁଁ ଆଗରୁ ବି ଗୋଟେ କେତେ ଦୁଇ ତିନି ଥର ବନେଇ ସାରିଲି ନା। ତ ଆଜି ସେଟା ବନାବି ଅଟାଟା, ଆଉ ଆପଣମାନଙ୍କର ସାଙ୍ଗରେ ସେଟା ସେୟାର କରିବି। ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବା ଲାଗି ନାଇଁ ଭୁଲବେ। ଠିକ୍ ଅଛି, ଏବେ ସକାଳର କେତେ ହେଲାନା? ଏବେ 7:30 ବାଜିଲାନା। ମୁଇଁ ଶୋଇକିରି ଉଠିଲି କେତେଟା, 6:30 ବଜେ ଉଠିଲି। 6:30 ବଜେ ଉଠିକି ଝାଡ଼ୁ ଝୁଡ଼ା ଟିକେ କରିଦେଲି। ନାଇଁ, ଝାଡ଼ୁ ନାଇଁ କରବାରଟା, ଖାଲି ବର୍ତନ ଧୋଇ ଦେଇଛେ। ଆଉ ଏବେ ଝାଡ଼ୁ କରିବି, ଫିର୍ ନାସ୍ତା ଲାଗି ଇଏ କରିବି। ସେ ନାସ୍ତାଟା ବହୁତ ଲେଟ୍ ହେସି, ହେଥିଲାଗି ଟିକେ ଆଗରୁ ବନାବି ବୋଲିକିରି ଆଉ ଆପଣମାନଙ୍କୁ ଦେଖାବି ବୋଲିକିରି ଭାବୁଛେ। ଗଲା ବସି ଯାଇଛି। ଥଣ୍ଡା ଖୁବ୍ ହଉଛେ ନା, ଥଣ୍ଡା 2 ଦିନ ହେଲା ଥଣ୍ଡା ଟିକେ ବଢ଼ି ଯାଇଛି। ହଉ, ଠିକ୍ ଅଛି, ମୁଇଁ ଟିକେ ଝାଡ଼ୁ କରିଦେସି, ଫିର୍ ମୁଇଁ ନାସ୍ତା ବନେଇ ଯାଉଛେ ଆଉ ଯେନ୍ଟାକି ଆପଣମାନଙ୍କର ସାଙ୍ଗରେ ସେୟାର କରିବି।
ଆଉ ଏଇଟା ଫ୍ରେଣ୍ଡ, ଆପଣମାନଙ୍କ ସାଙ୍ଗେ ଟିକେ ଭେଟି ଗଲି। ତାରପରେ ଝାଡ଼ୁ ଲଗେଇ ଝାଡ଼ୁ ଝୁଡ଼ା ଟିକେ କରିଦେସି ବୋଲି। ବାହାରେ କୁକୁରମାନେ ଶୋଇଥିସନ୍ କେନ୍ତା ରାତ୍ରି ବେଲେ। ଆଉ ଆମର୍ ଡୋର୍ ସବୁବେଲେ ବନ୍ଦ କରିକି ରଖିଥିସୁଁ, ତ ସେ ବାହାର ସାଇଡ଼୍ ସବୁ କୁକୁର ମାକର ମାନେ ଶୋଇଥିସନ୍। ତ ଟିକେ ଝାଡ଼ୁ ଝୁଡ଼ା ଆଉ ଦୁଆର ଅଞ୍ଜେଇବାଟା ବୋଲି ନା, ଗାଁ ଗହଳିରେ ପାହାନ୍ତିଆରୁ ଦୁଆର ଅଞ୍ଜେଇସନ୍ ନା, ତ ଏଇଟା ଥଣ୍ଡା ବେଶୀ ହଉଥିଲା। ଆଉ ଏଇଟା ତ ଗାଁ ନେଇ ସେ ନା, ଟାଉନ୍ ଏ। ତ ହେ ଥଣ୍ଡାରେ ବାହାରି କରି ଏଇଟା ଟିକେ ଝାଡ଼ୁ ମାରି ଦଉଛେଁ। ଝାଡ଼ୁ ଟିକେ ନାଇଁ ମାରିଲେ ବାସି ଦୁଆର ବାସି ଘରକେ ଟିକେ ଭଲ୍ ନାଇଁ ଲାଗେ ନା, ହେଥିଲାଗି। ଆର୍ ହେଇ ଟାଇମ୍ରେ ବହୁତ ଥଣ୍ଡା ହଉଥିଲା। ସକାଳୁ ସକାଳୁ ଟିକେ ଥଣ୍ଡା ଅଧିକା ହେଇଯାଉଛେ, ରାତିନେ ଥଣ୍ଡା ନାଇଁ ଲାଗବାର୍, ସକାଳୁ ପାହାନ୍ତିଆରୁ ଟିକେ ଥଣ୍ଡା ବଢ଼ଲା ପରା ଲାଗୁଛେ। ଆର୍ ହେଇ ଟାଇମ୍ରେ ମୋର୍ ବିନି ଶୋଇଥିଲା, ନେଇ ଉଠିଥାଇ। ହଜବେଣ୍ଡ ଉଠିଗଲେ, ମୁଁ ବି ଉଠିଥିଲି। ଆଉ ମର୍ଣ୍ଣିଂ ୱାର୍କ ନେଇ ଯାଇନା ଆଜି। ଆଜି କବାଟ ମାନେ ଲେଟ୍ ହେଇଗଲା ଉଠୁ ଉଠୁ, ତ ହେଥିଲାଗି ଆଉ ମର୍ଣ୍ଣିଂ ୱାର୍କ ନେଇ ଯାଇନା। କାଁ ଉଜିଲା ଉଜିଲା ହେଲେ ମର୍ଣ୍ଣିଂ ୱାର୍କ ଯିବା ଲାଗି ହେତ୍କି ଖାସ୍ ନାଇଁ ଲାଗେ। ଟିକେ ଟିକେ ଜଷ୍ଟ ମୁସମୁସି ଅନ୍ଧାର ଥିବା, ହେ ଟାଇମ୍ରେ ବୁଲାବୁଲି କରିକି ଆସିଲେ ଭଲ୍ ଲାଗ୍ସି। ହେଇଗଲା, ଏନ୍ତା କରିକିରି ପୁରା ରୁମ୍ ମାନେ ସବୁ ଝାଡ଼ୁ ଲଗେଇଦେମି।
ଚା ଟିକେ ପିଇ ସାରିଲେ ତାରପରେ ବନେଇବି। ଠିକ୍ ଅଛି, ମୁଇଁ ବନେଇସି, ଚା ଟିକେ ପିଇଦେସି ତା।
ଆଉ ଥଣ୍ଡା ମାସେ ସକାଳୁ ସକାଳୁ ଚା ଟିକେ ପିଇଲେ ବହୁତ ଭଲ୍ ଲାଗ୍ସି, ଫ୍ରେଶ୍ ଲାଗ୍ସି ନା, ଗରମ ଗରମ ଚାଏ। ଆଉ ମୁଇଁ ଚାୟପତି ଖାଲି ପକେଇଛେଁ, ଚିନି ଟିକେ ଜଷ୍ଟ ଲାଇଟ୍ ପକେଇଛେଁ, ବେଶୀ ମିଠା ବି ପସନ୍ଦ ନାଇଁ କରନ୍। ଆଉ ଟିକେ ଦୁଧ୍ ପକେଇ ଦେଇଛେଁ, ବାସ୍ ହେଇଗଲା ମୋର୍ ଚାଏ। ଆଉ ଏଇଟା ସେ ଚାୟପତି ଆଏ, ଯେନ୍ଟାକି ମୁଇଁ ଗୋଟେ ଥର ଭିଡ଼ିଓରେ ଦେଖେଇଥିଲି। ସେ ଚାୟପତି ଆଏ, ଯେନ୍ ଅଦ୍ରକ, ତାର୍ ପରେ ତୁଳସୀ, ଅଶ୍ୱଗନ୍ଧା ସବୁ ମିକ୍ସ ହେଇଥିସି ନା, ଇଲାଇଚି ସବୁ ମିକ୍ସ ହେଇଥିସି, ହେଇ ଚାୟପତି ଆଏ, ହେଥିଲାଗି ଭଲ୍ ଲାଗ୍ସି। ତାରପରେ ଏଇଟା ଦୁଇ ଜଣ ପିଇମୁ ବୋଲିକିରି ମୁଇଁ ନେଇକିରି ଯାଉଛେଁ। ଆସନ୍, ଆପଣମାନେ ବି ଚାଏ ପିଇବେ ଆମର୍ ସାଙ୍ଗରେ ବୋଲିକିରି ବି ଟିକେ କହିଦେଇଛେଁ। ତ ଚାଏ ଟିକେ ପିଅନ୍ ବୋଲିକିରି କହୁଥିଲି। ଆଉ ହେଇ ଟାଇମ୍ରେ ମାନେ ଟିଭି ଅନ୍ କରିଥିଲେ ନା, ନ୍ୟୁଜ୍ ମାନେ ଚାଲୁ କରିଦେଇଥିଲେ, ତ ହେଇ ସାଉଣ୍ଡରେ ଆପଣମାନେ ମାନେ ଭିଡ଼ିଓ ପରେ ମୁଇଁ ଯେନ୍ ଦେଖିଲି, ତ ଟିଭି ସାଉଣ୍ଡ ବହୁତ ବଢ଼ି ଯାଇଥିଲା। ହେଥିଲାଗି ମୁଁ ସେଟାକେ ମ୍ୟୁଟ୍ ମାରିକିରି ଏଇଟା ମୁଇଁ ଭଏସ୍ ଓଭର୍ ଦେଲା ବେଲେ କହିଦଉଛେଁ। ଆଉ ଏଇଟା ଚାଏ ପିଇ ପିଇକିରି ଇମାନେ ବି କହୁଛନ୍ କି କାଇଁ ଚାଏ ପିଇବାଟା ବି ତମେ ଇଏ କରୁଛ ବୋଲସନ୍। ହେନ୍ତି କହେସନ୍ ନା, ଖାଲି ଚାଏ ପିଇବାଟାକେ ବି ଭିଡ଼ିଓ କରୁଛ ବୋଲିକିରି କହୁଥିଲେ। ତ ମୁଁ କହିଲି ସବୁ ଟିକେ ନିଖି ଭିଡ଼ିଓ କରବାର୍ କଥା, ଯେନ୍ ଯେନ୍ଟା ବି ଆମକେ ଭଲ୍ ଲାଗୁଛେ ହେଇ ସବୁ ବୋଲିକିରି ହେଟା ଆର୍ଗୁମେଣ୍ଟ ଚାଲିଥିଲା। ଆର୍ ଦେଖ ଭିଡ଼ିଓ ହଉଛି କି ନାଇଁ ବୋଲିକିରି ହେଟା ବାର ବାର ଦେଖୁଛନ୍। ମୁଁ କହିଲି ନାଇଁ ଦେଖ ହେଆଡ଼େ, ତମେ ତ ମାନେ କଥା ବି ନାଇଁ ହୁଅ ଭିଡ଼ିଓରେ, ମାନେ ହାଇ ବୋଲିକିରି ବି ନାଇଁ କୁହ, ଆଉ କାଁ ତମେ ସିଆଡ଼େ ଦେଖୁଛ ବୋଲିକିରି ହେଟା ଆର୍ଗୁମେଣ୍ଟ କରୁଛନ୍ ଦୁଇ ଜଣ।
ତମେ ସିନା ସବୁ କରବ, ମୁଇଁ ଆଉ ସେନ ହାଏ କାଏଁ କରିଯିବି ବୋଲିକିରି ସେମାନେ କହୁଛନ୍। ଏମିତି ଚାଲିଛି ଆମର ଝିକାଟଣା। ଆଉ ଏଇଟା ମୁଇଁ ଭଏସ୍ ଓଭର୍ କଲା ବେଲେ ମୋର୍ ବିନି ହିଆଡ଼େ ଟିଭି ଦେଖୁଛି ନା କାର୍ଟୁନ୍, ହେଥିଲାଗି ବହୁତ ସାଉଣ୍ଡ ବି କରିଦେଇଛେ ସେ ଟିଭିଟା। ବାସ୍, ହେଇଗଲା ଚାୟ ପିଆ। ତାରପରେ ଏଇଟା ମୁଁ ପଳେଇ ଆସିଲି ମୋର୍ କିଚେନ୍କେ, ଯେନ୍ଟାକି ଆପଣମାନଙ୍କ ସାଙ୍ଗେ ସେୟାର କରିବି ସେ ପାସ୍ତା ବନେଇବାଟା ବୋଲିକିରି। ଆଉ ଏଇଟା ମୁଇଁ ଅଟାର ପାସ୍ତା ବନଉଛେଁ, ହୋମମେଡ଼୍ ପାସ୍ତା। ଯଦି ଭଲ ଲାଗ୍ବା ତ ବନେଇକିରି ଖାଇବେ। ଆଉ ଅଧିକା କଲେ ନା ଯେନ୍ ଜିନିଷ୍ ବି ହେତ୍କି ଖାସ୍ ନାଇଁ ଲାଗେ, ଅଳ୍ପ ଟିକେ କରିଥିବେ। ମୁଁ ଫାର୍ଷ୍ଟ ଟାଇମ୍ ଅଳ୍ପ ଟିକେ କରିଦେଇଥିଲି, ଖଣେକ ପରା ବନେଇଥିଲି ଯେ ବହୁତ ବଢ଼ିଆ ଟେଷ୍ଟି ହେଇଥିଲା, ଭଲ ଲାଗିଥିଲା। ତାପରେ ସେକେଣ୍ଡ ଟାଇମ୍ ବି ବନାଲି। ଯେନ୍ ଦିନେ ଟେଷ୍ଟି ହେଇଯାଇଥିବା ସେଦିନେ ହେତ୍କି ମୁଇଁ ହିଁ ନି ଖାଇପାରେ ନା, ସେ ଦୁଇ ଜଣ ଖାଇଦେସନ୍। ଆଉ ତ ଟିକେ ଅଧିକା ବନାସି ବୋଲି ଭାବିଲି। ମୁଇଁ ନାଇଁ ଖାଇପାରେ ବୋଲେ ନା, ଆଉ ଦୁସରା ଦୁସରା କିଛି ବି ରହିଯାଇଛି ବୋଲେ ମୁଁ ହେଟା ଖାଇଦେସି ନା। ବୋଲେ ସୁଜି ସୁଜା କି ଆଉ କେନ୍ ରୁଟି ରୁଟା ଯଦି ରାତିଟା ବଳକା ହେଇଯାଇଛି କି ଆଉ ଫ୍ରୁଟ୍ସ ବଗେରା କିଛି ବି ଅଛି ବୋଲେ ମୁଁ ହେଟା ଖାଇଦେସି ନା। ହେନ୍ତି କରିକିରି ମୁଇଁ ଦୁଇଥର, ଗୋଟେ ଥର ଖାଇଯାଏ, ଆଉ ଗୋଟେ ଥର ବେଲିକି ମୁଇଁ ନି ଖାଇନା। ତ ଆଜି ଟିକେ ଏକ୍ସଟ୍ରା ବନାସି ବୋଲିକି ଭାବିଲି। ଆଜି ତ ହେତ୍କି କିଛି ବି ଦୁସରା ଆଇଟମ୍ ନେଇନା, ତ ତିନି ପିଲା ଖାଇମୁ ବୋଲିକିରି ଭାବିଲି। ଆଉ ଏଇଟା ବନେଇଲି, ଏଇଟା ଅଟା ଦଳିଦେଲି। ଅଟାରେ ଟିକେ ନୁନ୍, ସରି, ଫାଷ୍ଟ ପାଣି ଦେଲି। ମୁଇଁ ହେନ୍ତି ଏକା ରୁଟି ବନାସି ନା। ପାଣି ଟିକେ ଦେଲି, ତାରପରେ ନୁନ୍ ପକେଇଦେଲି। ନୁନ୍, ତାରପରେ ଅଟା ପକେଇକରି ଅଟାକେ ଦଳିଦେଲି। ଆଉ ଏଇଟା ଗୋଲ ଗୋଲ କରିକି ରୁଟି ବନେଇବାର କଥା। ଫାଷ୍ଟ ରୁଟି ହିଁ ଏଇଟା ହଉଛେ। ଥରେ ଦୁଇଥର ବନେଇଲେ ନା, ଫାଷ୍ଟ ଥର ଯଦି ଆପଣମାନେ ଯେନ୍ଟା ବି ଟ୍ରାଏ କରନ୍ ନା, ସେଇଟା ଯଦି ଭଲ୍ ହେଇଗଲା ତ ସେଇଟା ହିଁ ବନଉଥାଉ ପରା ଲାଗ୍ସି ନା। ସମସ୍ତଙ୍କର ଯଦି ପସନ୍ଦ ଆସିଗଲା, ଖାଇବାର ଲୋକ ହିଁ ପସନ୍ଦ କଲେ ବଡ଼ କଥା ନା। ଆଉ ଆମେ ବନାଇବା ଲୋକ ତ ହେଟା ଆମେ ପରିଶ୍ରମ ଆମର କଥା, ଆମେ ଉଲ୍ଟା କହେସୁଁ ନା ବୋଲେ ଆମେ ଏତେ ପରିଶ୍ରମ କରିକି ବନାଲୁ ବୋଲିକିରି। କିନ୍ତୁ ଯେନ୍ମାନେ ଖାଇବେ ସେମାନଙ୍କୁ ଯଦି ଟେଷ୍ଟ ଲାଗିଲା ବୋଲେ ସେଇଟା ବହୁତ ବଢ଼ିଆ କଥା ଏ, ବହୁତ ଭଲ୍ ବି ଲାଗ୍ସି। ନେକ୍ସଟ ଟାଇମ୍ ବି ବନାଇବା ଲାଗି ଇଣ୍ଟରେଷ୍ଟ ବଢ଼୍ସି। ବାସ୍, ହେଇଗଲା ରୁଟି। ତାରପରେ ଏନ୍ତା ଟିକେ ଟିକେ ଖଣ୍ଡିଆ କରି କରି, ହଁ, ଖଣେ ଖଣେ କେନ୍ତା ଖଣ୍ଡିଆ ଖଣ୍ଡିଆ କରି କରି ତାକେ ମୁଡ଼ି ମୁଡ଼ି କରି ରଖିଦେବେ। ଟିକେ ଏଇଟା ଅଟା ଭୁରେଇ ଦଉଛେ, କାଇଁ ଯେ ଲଟକି ଯିବା ନା। ଏନ୍ତା କରି କରି ଖଣେ ଖଣେ ଛିଡ଼େଇ ଛିଡ଼େଇ କରି ଏଇଟା ମୁଡ଼ି ଦେବେ। ଆଉ ଏଇ ନାସ୍ତାଟା ନା ବନେଇବା ବେଲେ ବହୁତ ଟାଇମ୍ ଲାଗ୍ସି ନା। ଏଇଟା ଠିଆ ହେଇକରି ମୁଁ କରୁଛେଁ, ଗୋଡ଼ ଦୁଇଟା ଦୁଖିଗଲା। ଅଧା ଘଣ୍ଟା ଲାଗିଲା ଏଇ ଛିଡ଼େଇବାଟା ନେଇ, ସେ ପୁରା କମ୍ପ୍ଲିଟ୍ ହେବା ଲାଗି ଅଧା ଘଣ୍ଟା ମୋତେ ଲାଗିଛି। ଟାଇମ୍ ଲାଗ୍ସି ନା। ଏମିତି ନାସ୍ତା ମାନେ ନା ଘରେ କିଏ ନେଇଥିବେ, ଯଦି ଜଣେ ଲୋକ ଥିବେ ଆପଣମାନେ ତ ମାନେ ଟାଇମ୍ ଥିବା ଯେନ୍ତା କି ହେ ଟାଇମ୍ରେ ବନେଇକିରି ଖାଇଲେ ବହୁତ ବଢ଼ିଆ ଏ, ହେଲ୍ଦି ବି, ଟେଷ୍ଟି ବି। ଆଉ ଅଟାରେ ତିଆରିଟା ନା, ହେଥିଲାଗି ଭଲ୍ ଲାଗ୍ସି, ମାନେ ଅଧିକ ଟାଇମ୍ ତକ୍ ବି ରହେସି, ଭୋକ୍ ଭୁକା ବି ଜଲ୍ଦି ନି ଲାଗେ। ତ ବନେଇବାଟା ହିଁ ଟାଇମ୍ ଲାଗ୍ସି। ଯେନ୍ ଜିନିଷ୍ ବି ଦେଖନ୍, ବନେଇବାଟା ହିଁ ଟାଇମ୍ ଲାଗ୍ସି, ଖାଇବାଟା ହେତ୍କି ଟାଇମ୍ ନି ଲାଗେ, କରବାଟା ହିଁ ଟାଇମ୍ ଲାଗ୍ସି। ଆଉ ଗୋଟେ ମଇଦାର ବି ମିଲ୍ସି, ଘେନିକିରି ଆନସନ୍ ମ୍ୟାକ୍ରୋନି ଯେନ୍ଟା, ପାସ୍ତା ମ୍ୟାକ୍ରୋନି ଏଇଟା ମାନେ ସେ ସେମ୍ ସେମ୍ ଲାଗ୍ସି ମୋତେ ତ। ଆଉ ହେଟା ମାନେ ପସନ୍ଦ ନାଇଁ କରନ୍ ଖାଇବା ଲାଗି। ଏନ୍ତା କରିକି ସବୁ ରଖିଦେବେ। ତାରପରେ ଏନ୍ତା କରିକିରି ଗୋଟେ ଚାରିଟା ପାଞ୍ଚଟା ଖଣ୍ଡେ ରୁଟିକେ ହେନ୍ତା ମୁଇଁ ଛିଡ଼େଇ ଛିଡ଼େଇ କରିକି ଏଇଟା ରାଉଣ୍ଡ ରାଉଣ୍ଡ କରିକି ରଖିଦେଲି, ଜମା କରିଦେଲି ଗୋଟେ ପ୍ଲେଟ୍ନେ। ଆଉ ସବୁ ରୁଟି କରି ବସିଲେ ତ ଭିଡ଼ିଓ ବନାଇବାଟା ମାନେ ବହୁତ ଟାଇମ୍ ବି ଲାଗିଥିତା ଆଉ ବହୁତ ଲେଟ୍ ବି ହେଇଥି, ମାନେ ବହୁତ ମୋବାଇଲ୍ ତ ଜଲ୍ଦି ଗରମ ହେଇଯାଇସି ନା ମୋର୍ ମୋବାଇଲ୍। ତାରପରେ ଇ ବର୍ତନରେ ପାଣି ଟିକେ ବସେଇଦେଲି। ପାଣିନେ ଟିକେ ନୁନ୍ ପକେଇଦେବା, ଖାଲି ନୁନ୍ ଏ। ଆଉ ଗୋଟେ କଥା, ଟିକେ ତେଲ ପକାଇବାର ଥିଲା, ଆଉ ତେଲ ମୁଇଁ ନେଇ ପକେଇନା, ପାସରି ଗଲି ଏଇ ଟାଇମ୍ରେ। ପରେ ଯେନ୍ ଭିଡ଼ିଓ ଦେଖିଲି ସେ ଟାଇମ୍ରେ ମୋତେ ସୋର ଲାଗିଲା ତେଲ ବି ଟିକେ ପକାଇବାର ଥିଲା ବୋଲି।
ତାରପରେ ଏଇଟା ଗୋଟେ ଗୋଟେ କରିକିରି ଏଟା ଇଏ କରି କରି ଫରଲେଇ ଫରଲେଇ କରି ପକେଇଦେବେ। ଏକାଥରେ ନି ପକାବେ, କାଁ ବୋଲେ ଗୁଟା ବି ହେଇଯିବା, ଗୋଟେ ଜାଗାରେ ଜମା ହେଇଯିବା। ପାଣି ଫୁଟି ଆସିଲେ ସେଟାକେ ପକେଇଦେବେ। ବାସ୍ ହେଇଗଲା, ସବୁକେ ପକେଇଦେଲି। ତାରପରେ ସେଟା ଟିକେ ସିଝିଯିବା, ସେ ନୁନ୍ ପାଣିରେ ଟିକେ ସିଝିଯିବା। ତାରପରେ ଛାଣିକି ବାହାର କରିଦେବେ ସେଟାକେ। ଆଉ ଖୁବ୍ ହେଇଯାଇଥିଲା ଆଜିଟା। ତ ସକାଳେ ତ ତିନି ପିଲା ଟିକେ ଟିକେ ଖାଇଲୁ, ଫିର୍ ବି ଆଉ ଟିକେ ବାକି ଅଛି, ସେଟାକେ ସନ୍ଧ୍ୟା ବେଲେ ଖାଇଦମୁ। ଆଉ ବହୁତ ହେଇଯାଇଥିଲା। ତାପରେ କଡ଼େଇ ବସେଇଦେଲି, ରିଫାଇଣ୍ଡ ଅଏଲ୍ ପକେଇଲି। ରିଫାଇଣ୍ଡ ଅଏଲ୍ରେ ହିଁ ଏଇସବୁ କଲେ ଭଲ ଲାଗ୍ସି, ଆଉ ସୋରିଷ ତେଲରେ ହେତିକି ଖାସ୍ ନାଇଁ ଲାଗେ। ତାପରେ ପିଆଜ ପକେଇଦେଲି, ଫୁଟନା ଫୁଟନି ନାଇଁ ପକେଇନା, ଖାଲି ପିଆଜ ପକେଇଲି। ଖାଲି ହେ ରୁଟି ବନାବାଟା ହିଁ ଲେଟ୍ ହେସି, ନାଇଁ ତ ସେ ରୁଟିକେ ମୋଡ଼ାମୋଡ଼ି କରବାଟା ହିଁ ଲେଟ୍ ହେସି, ନାଇଁ ତ ଏସବୁ ଜଲ୍ଦି ଜଲ୍ଦି ହେଇଯାଇସି ନା। ତାପରେ ଟମାଟର ପକେଇଦେଲି, ଟମାଟରରେ ନୁନ୍ ପକେଇଦେଲି, ହଳଦୀ, ତାପରେ ମିର୍ଚା ଗୁଣ୍ଡ ପକେଇଦେଲି। ଏଇଟା ମୋର ସେ କାଶ୍ମୀର ମିର୍ଚା ହେଟା ନାଇଁ ସେ, ଏଇଟା ଜଷ୍ଟ ଯେନ୍ ସାଧା ମିର୍ଚା ଗୁଣ୍ଡ ଅଛି ନା ହେଟା ଏ, ରେଡ଼୍ ଚିଲି ପାଉଡ଼ର ବୋଲସନ୍ ଯେ। ବାସ୍ ସିଝିଗଲା ଟମାଟର। ତାରପରେ ସେଟାକେ ପକେଇଦେମି। ଏନ୍ତା କରିକିରି ପୁରା ଫରଲେଇ ଫରଲେଇ ପକେଇଦେବେ। ହେଇଗଲା। ତାପରେ ସେଟାକେ ଘାଣ୍ଟି ଦେବେ। ଟିକେ ଛୋଟ ଛୋଟ ହେବାର ଥିଲା ମୋଟା ନା, ବେଶୀ ବଏଲ୍ ହେଇଗଲା ନା, ହେଥିଲାଗି ଟିକେ ଇଏ ହେଇଗଲା, ସ୍ମୁଥ୍ ହେଇଗଲା। ଆଉ ଟିକେ ଛୋଟ ଛୋଟ ହେବାର ଥିଲା, ଆଉ ଖଣେ ପରା ବନାଇଲେ ଟିକେ ସୁନ୍ଦର ଦିଶିତା, ମାନେ ଭଲ୍ ହେଇଥିତା, କିନ୍ତୁ ଟେଷ୍ଟଟା ଭଲ୍ ହେଇଥିଲା ନା। ଇ ଟାଇମ୍ରେ ହେନ୍ତା ଦିଶୁଛି। ଆଉ ଏଇଟା ଟିକେ ଗରମ ମସଲା ପକେଇଦେଲି। ତାରପରେ ସେ ଇ ମ୍ୟାଗିର ନୁଡ଼ଲ୍ସ ମସଲା ଥିଲା ମୋର୍ ପାଖରେ, ସେଟା ପକେଇଦେଲି। ସେନେ ତ ସେ ସୋୟା ସସ୍ କେଁ ସସ୍ ମାନେ ଲାଗି ପଡ଼ିଥିସି ନା, ସେଟା ମିକ୍ସ କରିକି ତାରପରେ ମିକ୍ସ କରିଦେମା। ଏଇଟା ବହୁତ ପସନ୍ଦ କରସନ୍ ଆମ ଘରେ ଖାଇବା ଲାଗି। ମୋର୍ ବିନି ବି ନେଇ ଖାଉଥାଇ, ଫିର୍ ସେ ବି ଖାଇଲା, ଟେଷ୍ଟ ପାଇଲା ଯେହେତୁ ସେ ବି ଖାଇବା ଲାଗି ଆରମ୍ଭ କଲା। ତ ଭଲ୍ ଲାଗ୍ସି, ମାଇ ପିଲା ଯେନ୍ଟା ଖାଇବା ହେଟା କରବା ଲାଗି ବି ଭଲ୍ ଲାଗ୍ସି। ଆଉ ଗୋଟେ ଲୋକ୍ ନାଇଁ ଖାଇବା, ଗୋଟେ ଲୋକ୍ ଖାଇବା, ହେଟା ଭଲ୍ ନାଇଁ ଲାଗେ। ତିନ୍ ମାଇ ପିଲା ଲାଗି ଆଉ କେତେ ବାନି ଟିଫିନ୍ ନାସ୍ତା ବନଉଥିବି, ହେଥିଲାଗି। ବାସ୍ ହେଇଗଲା। ଧନିଆ ପତ୍ର ଟିକେ ପକେଇଦେମା। ତାରପରେ ଜଷ୍ଟ ଟିକେ ଢାକିଦେଲେ ନା ସେଟା ହେଇଗଲା ରେଡ଼ି।
ହାଏ ଫ୍ରେଣ୍ଡ, ଆଉ ମୁଇଁ ଗାଧୁଆ ପାଧୁଆ ସରିଲି। ଗାଧୁଆ ପାଧୁଆ ସରେଇକରି ତାରପରେ ଟିକେ ନାସ୍ତା କରିଦେସି, ମାନେ ପୂଜା କରିସାରିଲି ନା, ଖାଲି ହେତେ ବଡ଼ ପୂଜା ନି କରେ। ଡେଲି ତୁଳସୀ ଚଉରାରେ ଟିକେ ପାଣି ଢାଲି ଦେସି ଆଉ ଅଗରବତୀ ଗୋଟେ ଜଲାସି, ହେତ୍କି ନା। ତ କରିକୁରା ସାରିଲି ନା ସବୁ, ବାସ୍ ଏବେ ଟିକେ ନାସ୍ତା କରବାର ଅଛେ। ନାସ୍ତା କରିସାରିଲି। ଆଉ ଦେଖନ୍, ସକାଲେ ଯେନ୍ ବନେଇଥିଲି ପାସ୍ତା, ଆପଣମାନକେ ତ ଦେଖେଇଛେ, ସେ ଭିଡ଼ିଓଟା ଦେଖିନେବେ। ତ ଏଇ ପାସ୍ତାଟା ମୁଁ ଖାଇଦେସି, ତାପରେ ଆଉ ଲଞ୍ଚ ଲାଗି ପ୍ରିପାରେସନ୍ କର୍ମା, କାଣା ରୋଷେଇ କର୍ମି ହେଟା ତ ଏବେ ତ କିଛି ନାଇଁ ଭାବଲା ତା। ପଛେ ମୁଇଁ ଲଞ୍ଚ ଲାଗି ରୋଷେଇ, ମାନେ ଲଞ୍ଚ ଲାଗି କେନ୍ଟା କରବି ସେଟା ମୁଇଁ ଯଦି ହେଇପାରବା ତ ଦେଖାବି। ଆଉ ଯଦି ଆଗରୁ ଯଦି ସେ ସବୁ ଆଇଟମ୍ ମୁଇଁ ଦେଖେଇ ସାରିଛେ, ତେବେ ଆଉ କେତେ ଥର ଦେଖେଇବି ସେଟାକେ ବୋଲିକିନା ଆଉ ନେଇ ଦେଖେଇ ପାରେ। ଠିକ୍ ଅଛି, ମୁଇଁ ଟିକେ ଲଞ୍ଚ ଏଇଟା ସରି ଟିଫିନଟା ଖାଇଦେସି, ନାସ୍ତା କରିଦେସି, ତାପରେ ଭେଟ ହଉଛି ଆପଣମାନଙ୍କର ସାଙ୍ଗରେ। ଫ୍ରେଣ୍ଡ, ଆଉ ଏବେ ତ ଆମେ ଲଞ୍ଚ କରିସାରିଲୁ ନା, 2:30 ବି ହେଲାନା ଟାଇମ୍। ତ ହଜବେଣ୍ଡ ଆସିଲେ 1ଟା ବେଲେ ଆସିଲେ, 1ଟା ମାନେ ହଁ 1 ବାଜିକରି 20 ମିନିଟ୍ ହେଇଥିଲା, ଆଉ ହେତ୍କି ବେଲେ ଆସିଲେ। ଆଉ ଦେଖନ୍ ମୋର୍ ବିନି କେନ୍ତା ଝିତିର୍ ଝାତର୍ ହେଇଛି ଯେ। ହାଇ କରିଦେ ଟିକେ, ହାଇ।
ଆଉ ସେ ଜଷ୍ଟ ଏବେ ଖାଇସାରିଲା, ମାନେ 1:30ରୁ ଆମେ ଖାଇଲୁ। ହଜବେଣ୍ଡ ଆସିଲେ 1:20 ହେଇଥିଲା, ଆଉ ଆସିଲେ ସେମାନେ ଧୁଆ ପୋଛା ହେଲେ, ତାପରେ ଖାନା ଖାଇଲୁ। ଖାନା ଖାଇକିରି 1:30ରୁ, ହଁ, 1:30ରୁ ଖାଇଲୁ, 2 ବଜାରେ ଆମର ଖାନା ପିନା ସରିଲା। କିନ୍ତୁ ୟାଟା ଟିକେ ଲେଟ୍ ହେଲା। ଇଏ ବୋଲେ ଖୁବ୍ ଖାଇସି ନା କେନ୍ତା, ହେଥିଲାଗି ଏତିକି ଟିକେ ଦେଇଥିଲେ ବି ସେ ଗୋଟେ ଘଣ୍ଟା କରବା, ଦେଢ଼ ଘଣ୍ଟା ବି କରବା, ତାର ସେ ମନ ଇଚ୍ଛା କାର୍ଟୁନ୍ ଦେଖି ଦେଖି କରି ଖାଇବା। ଆଉ ଖାଇସାରିଲା। ଆଉ ଏବେ ଟିକେ ମୋତେ ଟିକେ ନା ସେ ଲେଡ଼ିଜ୍ କର୍ଣ୍ଣର ଯିବାର ଅଛି, ଚୁଡ଼ି ସପ୍କେ ଟିକେ କାମ ଅଛି। ଇୟରିଂ ଗୋଟେ ଆଣିବି ବୋଲିକିରି ଭାବୁଛେଁ। ଗୋଲ୍ଡର ଅଛେ, କିନ୍ତୁ ଆମେ ଯେନ୍ ଜାଗାରେ ରହୁଛୁ ସେ ଜାଗାରେ ଗୋଲ୍ଡର ଟିକେ ପିନ୍ଧବା ଲାଗି ଡର ଲାଗ୍ସି। ଆଉ ମୋର୍ ପାଖରେ କିଛି ନାଇଁ ଇନ, ଥିଲେ ବି ପିନ୍ଧବା ଲାଗି ଟିକେ ଡର ଲାଗ୍ସି। ଆପଣମାନେ ଜାଣିଥିବେ କେନ୍ କେନ୍ ଏରିଆ କେନ୍ତା କେନ୍ତା ଥିସି, ତ ହେଥିଲାଗି। ଆଉ ଆମେ ଯାଇକରି ଆସୁ। ମୋର୍ ବିନି ବି ଖାଇସାରିଲା। ଆଉ 2:30 ତ ହେଇଛି, 3 ବଜା ଆଡ଼େ ଯାଇକରି ଟିକେ ପଳେଇ ଆସିବି, ଇୟରିଂ ଗୋଟେ ନେଇକରି ଆସିବି ବୋଲିକିରି ଭାବୁଛେଁ। ଆଉ କେନ୍ କେନ୍ଟା ଯଦି ପସନ୍ଦ ଆସିଲା ନେଇକରି ଆସିବି, ହେନ୍ତି ଟିକେ ଭାବୁଛେଁ। ଆଉ ଖରା ବି ବେଶୀ ହଉଛେ ନା, ଏବେ ତ ନେଇ ଯାଇ ହୁଏ, ଟିକେ ଖରା ଭାଙ୍ଗିଲେ ହିଁ ଯାଇ ହେବା। ଆଉ ନା ଏତ୍କି ବେଲେ ଗଲେ ବରଂ ଭଲ୍ ଅଛି, କାଁ ଯେ ବୋଲେ ଟିକେ ସୁନସାନ୍ ଥିସି, ଲୋକ୍ ବି ହେତ୍କି ନେଇ ଥିଅନ୍ ହେନ। ଆଉ ଟିକେ ଛାଇ ହେଇଗଲେ ଗହଳି ହେସନ୍ ନା, ଗହଳି ଜାଗାକେ ଯିବା ଲାଗି ଫିର୍ ଇଟା ମାନକେ ନେଇକରି ଯିବା ଲାଗି ଟିକେ ଡର ଲାଗ୍ସି। ଆଜିକାଲି ତ ଯେନ୍ତା ହେଇଛି ଆପଣମାନେ ତ ଜାଣୁଥିବେ, ଏବାର ତ କ୍ଲିୟର ନେଇ ହେବାର୍ ତା। କରୋନା ବୋଲିକିରି ଯେନ୍ ଇଏ କରୁଛନ୍ ନା, ହେଟା ତ ଏବାର ତ ଠିକ୍ ସେ କ୍ଲିୟର ନେଇ ହେଲା ତା ଆମର ଦୁନିଆରୁ। ତ ହେଥିଲାଗି ଯାଇକରି ଏବେ 3 ବଜାରେ, ହଁ, 3 ବଜାରେ ଯାଇକରି ଆମେ ମା ଛୁଆ ଦୁଇ ଜଣ ଯାଇକରି ଆସ୍ମୁ। ଆଉ ହଜବେଣ୍ଡ ତ ଡ୍ୟୁଟି ଯାଇଛନ୍, ସେମାନେ ନେଇ ଯାଏ ବୋଲିକିରି କହିଲେ। ଆଉ ସେମାନକେ ନେଇକରି କାଁ କରିବି ମୁଇଁ ଯାଇକରି? ତ ସେମାନେ ଡ୍ୟୁଟି ଯାଇଛନ୍। ଛୋଟିଆ ଛୋଟିଆ ଜିନିଷ୍ ଆଣବା ଲାଗି ପାଖେ ଅଛେ ନା, ତ ହେଥିଲାଗି ଦୁଇ ମା ପିଲା ଯାଇକରି ପଳେଇ ଆସ୍ମୁ। ଆଉ ମୁଇଁ ଲଞ୍ଚରେ କାଣା ବନେଇଥିଲି? ହଁ, ସେମି ଭଜା କରିଥିଲି ଆଉ ଚାରୁ କରିଥିଲି। ଆଉ ହେଇ ଛୋଟିଆ ଛୋଟିଆ ସିମ୍ପଲ୍ ଆଇଟମ୍, ଆଉ କାଣା ଆପଣମାନଙ୍କର ସାଙ୍ଗେ ସେୟାର କରିବି ବୋଲିକିରି ନେଇ କରିପାରିନା। ଠିକ୍ ଅଛି, ଆମେ ଯାଇକରି ଆସୁଁ, ରେଡ଼ି ହେସୁଁ, ଟିକେ ଯାଇକରି ଆସୁ। ଯଦି ସମ୍ଭବ ତ ମୁଇଁ ଆପଣମାନକେ ନେଇକରି ବୁଲେଇ ଆଣିବି, ଆଉ ଯଦି ନେଇ ହେଇପାରିଲେ ତ ନେଇ, ଆଉ କାଁ କରବା। ଚାର୍ଜ ବି କମ୍ ଅଛି ମୋର୍ ଫୋନ୍ରେ, ଚାର୍ଜ ବି ଲଗାବାର ଅଛି। ଚାର୍ଜ ଲଗେଇଲେ ତ ମୁଇଁ ଭିଡ଼ିଓ କରିପାରିବି ନା, ଚାର୍ଜ ନାଇଁ ଲଗେଇଲେ କେନ୍ତା ଭିଡ଼ିଓ କରିବି ଯେ, ମାନେ ପୁରା ସ୍ଲୋ ହେଇଯିବ ନା କେନ୍ତା। ତ ହେଥିଲାଗି ସ୍ଲୋ ମାନେ ଚାର୍ଜ ଖତମ ହେଇଗଲେ ଆଉ ସୁଇଚ୍ ତ ଅଫ୍ ହେଇଯିବ ନା, ଆଉ କାଇଁ ଚାର୍ଜ ହେବା ତା, ଅନ୍ ତ ନେଇ ହୁଏ ନା। ହେଥିଲାଗି ମୁଇଁ ଚାର୍ଜ ଟିକେ କରସି, ଯଦି ହେଇପାରବା ତ ଆପଣମାନଙ୍କୁ ନେଇକରି ଯିବି। ହଁ, ଠିକ୍ ଅଛି, ମୁଇଁ ରେଡ଼ି ହେସି, ମୋର୍ ବିନିକେ ବି ଟିକେ ରେଡ଼ି କରସି। ରହିଲି, ବାଏ।